ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ନେମାଳ ପଦ୍ମବନ ପୀଠରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳନ କରାଯାଏ ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପୁରୀରେ ଅନୁଷ୍ଠିତ ହେଉଥିଲା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳଠାରେ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ବା ପଦ୍ମବନ ପୀଠରେ ମହାସମାରୋହରେ ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସାରି ଆରମ୍ଭ ହୋଇଛି ଦେବସ୍ନାନ ଯାତ୍ରା। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଏହି ପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଛୁଟିଛି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ ଓ ନିର୍ଦ୍ଦେଶରେ ଏହି ନେମାଳ ପଦ୍ମବନ ପୀଠରେ କଠୋର ସାଧନା କରି ହଜାର ହଜାର ଆଗତ ଭବିଷ୍ୟତ ମାଳିକା ମଧ୍ୟ ରଚନା କରିଯାଇଛନ୍ତି, ଯାହାକି ଆଜି ସତ୍ୟରେ ପରିଣତ ହେଉଛି।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ଉତ୍ସବ। ତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି। କଥାରେ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। ଆଜି ହେଉଛି ପବିତ୍ର ଦିନ, ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ପୁରୀ ଶ୍ରୀକ୍ଷେତ୍ରରୁ ସ୍ନାନ ବେଦୀରୁ ଉଠିକିରି ସିଧାସଳଖ ଏହି ପବିତ୍ର ପଦ୍ମବନ ଧାମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପହଞ୍ଚନ୍ତି। ତେଣୁ ଆଜି ଦିନଟା ସମସ୍ତଙ୍କ ପାଇଁ ଶ୍ରୀକ୍ଷେତ୍ର ପାଲଟିଯାଏ। ତେଣୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି ପହଞ୍ଚନ୍ତି। ସେବାୟତମାନଙ୍କ ତରଫରୁ ନିର୍ଦ୍ଧାରିତ ସମୟରେ ସେବା ପୂଜା ସମ୍ପୂର୍ଣ୍ଣ ହେଇଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ନିବେଦନ କରିବୁ, ଶୃଙ୍ଖଳାର ସହିତ ଆସି ଦର୍ଶନ କରନ୍ତୁ। ରାଜ୍ୟ ପୋଲିସ ପ୍ରଶାସନ, ଆମ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଗୋପୀନାଥଜୀଉ ଆଶ୍ରମ ଟ୍ରଷ୍ଟ ତଥା ପୋଲିସ ପ୍ରଶାସନ ତରଫରୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ଆଶା କରୁଛି ନିଶ୍ଚିତ ଭାବରେ ଆଜି ଏ ପବିତ୍ର ଦିନରେ ସମସ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ।
ପ୍ରଭୁଙ୍କ ଆଦେଶରେ ଶ୍ରୀ ଅଚ୍ୟୁତାନନ୍ଦ ଏଠାରେ ସାଧନା କଲେ ସତ, କିନ୍ତୁ ସେ ପ୍ରଭୁ ଜଗନ୍ନାଥଙ୍କୁ ନେମାଳ ପଦ୍ମବନ ପୀଠକୁ ଆସିବା ପାଇଁ ଗୁହାରି କରିଥିଲେ। ଆଉ ଶ୍ରୀ ଜଗନ୍ନାଥ କହିଥିଲେ ଯେ କି ଭକ୍ତର ଭାବରେ ବନ୍ଧା, ଆଉ ଅଚ୍ୟୁତାନନ୍ଦଙ୍କୁ କହିଥିଲେ ବର୍ଷକରେ ଥରୁଟେ ଏହି ପଦ୍ମବନ ପୀଠକୁ ସେ ଆସିବେ। ତେଣୁ ଆଜିର ଦିନରେ ଶ୍ରୀ ଜଗନ୍ନାଥ ନେମାଳର ପଦ୍ମବନ ପୀଠକୁ ଆସନ୍ତି ବୋଲି ଶ୍ରଦ୍ଧାଳୁଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି।
ସବୁ ବର୍ଷ ମୁଁ ଦେବସ୍ନାନ ପୂର୍ଣ୍ଣିମାରେ ଅଚ୍ୟୁତାନନ୍ଦ ମହାପୁରୁଷ କତିକି ଆସେ। କଥାରେ ଅଛି କି ପୁରୀ ଜଗନ୍ନାଥ ମନ୍ଦିର ଛାଡ଼ିକି ପ୍ରଭୁ ଜଗନ୍ନାଥ ଦିନକ ପାଇଁ ଏଇଠିକି ଆସିଥାନ୍ତି। ଆସିଲେ ସବୁ ବର୍ଷ ଏଟା ବର୍ଷା ହେଇଛି କି ଠାକୁର କହିଥିଲେ କି ତମେ କେମିତି ଆସିବ, ମୁଁ କେମିତି ଜାଣିବି କି ତମେ ଆସିଛ ବୋଲି। ଠାକୁର କହିଲେ, ଯଦି ମୁଁ ଯେବେ ଯିବି ସେତେବେଳେ ବର୍ଷା ହେବ, ଜାଣିବ କି ମୁଁ ତମ କତିକି ଆସିଲି ବୋଲି। ତ ଏଇଠି ପ୍ରଶାସନ ତରଫରୁ ଭଲ ସୁବିଧା ହେଇଛି କି ଆରାମସେ ଆସିକି ଜଣେ ଭକ୍ତ ଆସିକି ଠାକୁରଙ୍କର ଦେଖା କରିପାରିବ ଦେଖିକି। ଆଉ ସବୁ ବର୍ଷ ଠାକୁରଙ୍କର ମହିମା ବହୁତ ଅଛି, ସେଥିପାଇଁ ବହୁତ ଦୂର ଦୂରରୁ ତ ଆସନ୍ତି ଲୋକମାନେ। ତ ମୁଁ ବି ଆସିକି ବହୁତ ଠାକୁରଙ୍କୁ କୃପା ଅର୍ଜନ କରିଥିବା ମୁଁ ବହୁତ ଖୁସି ଅଛି କି ବହୁତ ଭଲ ଭାବରେ ଦର୍ଶନ ହେଇଛି।
ତେଣୁ ଆଜି ଏହି ନେମାଳର ପଦ୍ମବନ ପୀଠ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରେ, ଭକ୍ତର ମନରେ ଆନନ୍ଦ ଏବଂ ଉଲ୍ଲାସ ଭରିଦିଏ। ଆଉ ଆଜି ଶ୍ରୀକ୍ଷେତ୍ର ପାଲଟିଯାଏ ନେମାଳର ଏହି ପଦ୍ମବନ ପୀଠ। ଏଠାରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।